ପାରଳାଖେମୁଣ୍ଡିର ACF Soumyaranjan ମହାପାତ୍ରଙ୍କ ମୃତ୍ୟୁ ଖବରକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ସୌମ୍ୟଙ୍କ ବାପା ମା ମଧ୍ୟ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତାଙ୍କ କହିବା ଅନୁସାରେ ସୌମ୍ୟ ଓ ବିଦ୍ୟାଙ୍କ ସମ୍ପର୍କ ମଧ୍ୟରେ ତିକ୍ତତା ଥିଲା, ସମ୍ପର୍କ ଭଲ ନଥିଲା। ବିଦ୍ୟାଙ୍କର ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରହିଥିଲା। ଏ ସମ୍ବନ୍ଧରେ ପୋଲିସ ମଧ୍ୟ ବିଦ୍ୟାକୁ ଜେରା କରି ପଚରାଉଚରା କରିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ କ'ଣ ତାହା ସଠିକ୍ ଭାବରେ ଜଣାପଡୁନି। ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ପତ୍ନୀ ଏକ ଚିଠି ମଧ୍ୟ ଲେଖିଥିଲେ। ଏ ଚିଠି ପଢ଼ିବା ପରେ ସ୍ପଷ୍ଟ ରୂପରେ ଜଣାପଡ଼ିଯାଇଥିଲା ଯେ ବିଦ୍ୟାଙ୍କ ମନରେ ସୌମ୍ୟଙ୍କ ପାଇଁ କେତେ ମାତ୍ରାରେ ଘୃଣାଭାବ ରହିଥିଲା। ସେ ଲେଖିଥିବା ଚିଠିରେ ଭଗବାନଙ୍କ ନିକଟରେ ଡିଭୋର୍ସ ପାଇଁ ଗୁହାରି ବି କରୁଥିଲେ ବିଦ୍ୟା, ଯାହାଦ୍ୱାରା ଜଣାପଡ଼ିଯାଉଥିଲା ଯେ ସେ ସୌମ୍ୟଙ୍କୁ ଆଦୌ ଭଲ ପାଉନଥିଲେ ଏବଂ ଯଥାଶୀଘ୍ର ନିଜ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଥିଲେ। କିନ୍ତୁ ଆପଣମାନେ ଏବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନିଜ ବିବାହ ସମ୍ପର୍କକୁ ବଞ୍ଚାଇବା ପାଇଁ ସୌମ୍ୟ ଅନେକ ଚେଷ୍ଟା କରିଥିଲେ। ବିଦ୍ୟା ତାଙ୍କୁ ଘୃଣା କରୁଥିବା ସତ୍ତ୍ୱେ ସୌମ୍ୟ କିନ୍ତୁ ବିଦ୍ୟାଙ୍କୁ ଭଲ ପାଇଥିଲେ। ଏସବୁ ମିଳିଥିବା ସୌମ୍ୟଙ୍କ ଡାଏରୀରୁ ସ୍ପଷ୍ଟ ହୋଇଛି। 12 ତାରିଖରେ ଘଟଣା ଘଟିବା ପୂର୍ବରୁ 3 ଦିନ ପୂର୍ବରୁ ଅର୍ଥାତ୍ 9 ତାରିଖରେ ଏକ ରୂପା ପାଉଁଜି କିଣା ହୋଇଛି, ଯାହା ବର୍ତ୍ତମାନ ସିଜ୍ କରାଯାଇଛି। ଏହି ରୂପାର ପାଉଁଜି ସୌମ୍ୟରଞ୍ଜନ ନିଜ ପତ୍ନୀ ବିଦ୍ୟାଙ୍କ ପାଇଁ ଉପହାର ସ୍ୱରୂପ ଆଣିଥିଲେ। ତେବେ ସବୁ ଦୃଷ୍ଟିରୁ ଦେଖିବା ପରେ ସ୍ପଷ୍ଟ ରୂପରେ ଜଣାପଡୁଛି ଯେ ସୌମ୍ୟରଞ୍ଜନ ନିଜ ବୈବାହିକ ଜୀବନକୁ ବଞ୍ଚାଇବା ପାଇଁ ନିଜ ଦ୍ୱାରା ଯେତେ ସମ୍ଭବ ସମସ୍ତ ପ୍ରୟାସ କରିଥିଲେ ଏବଂ ନିଜ ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚାହିଁଥିଲେ। କିନ୍ତୁ ଏହାର ବିପରୀତ ଦେଖିବାକୁ ମିଳିଛି ଯେ ତାଙ୍କ ପତ୍ନୀ ବିଦ୍ୟା ସୌମ୍ୟଙ୍କୁ ବହୁ ଘୃଣା କରୁଥିଲେ ଏବଂ ତାଙ୍କ ସହିତ ବୈବାହିକ ସମ୍ପର୍କ ଭାଙ୍ଗିବାକୁ ଚାହୁଁଥିଲେ। ତେବେ ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁକୁ ନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି ଏବଂ ସୌମ୍ୟଙ୍କ ହତ୍ୟାକାରୀକୁ ଧରିବାର ପ୍ରୟାସ ମଧ୍ୟ ଜାରି ରଖିଛି। ଏହି ସମୟରେ ଜବତ ହୋଇଥିବା ସୌମ୍ୟଙ୍କର ସେହି ପାଉଁଜି ତଦନ୍ତର ଦିଗକୁ କେତେ ମାତ୍ରାରେ ସମର୍ଥନ କରିବ ତାହା ଦେଖିବାକୁ ବାକି ରହିଲା। Bureau report, Abhay news Odisha.